ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ। ଏହି ଦିନ ମା ଦଶଭୁଜା ରୂପୀ ଦୁର୍ଗା ମାତାଙ୍କର ଗୌରୀ ରୂପଟିକୁ ପୂଜା କରାଯାଏ। ମା ଦୁର୍ଗା ଏହି 10 ଦିନରେ 10ଟି ଅବତାରରେ ମହିଷାସୁର ସହିତ ଯୁଦ୍ଧ କରି ସମସ୍ତ ବ୍ରହ୍ମାଣ୍ଡକୁ ତା କବଳରୁ ମୁକ୍ତି ଦେଇଥିଲେ। ସେଥିପାଇଁ ଆମେମାନେ ଏହି ଦଶହରାଟିକୁ ବହୁତ ଧୁମଧାମରେ ମନେଇ ହେଇଥିବାରୁ ଆମେ ସମସ୍ତେ ରେଡି ହେଇ ବାହାରି ପଡ଼ିଥିଲୁ ମାଙ୍କ ଦର୍ଶନ। ପୂଜା ମଣ୍ଡପ ପାଖରେ ପହଞ୍ଚି ଆମେମାନେ କିଣିଥିଲୁ ଧୂପ, ଦୀପ, ଦଳି, ଉଖୁଡ଼ା ଏବଂ ଶଙ୍ଖା ସହିତ ବ୍ରତ। ସବୁ ପୂଜା ସାମଗ୍ରୀ ଧରି ଆମେମାନେ ଚାଲିଲୁ ପୂଜା ପେଣ୍ଡାଲ। ସେଠାରେ ପହଞ୍ଚି ଆମେମାନେ ପ୍ରଥମେ ମାରିଥିଲୁ ପୂଜା ସିନ୍ଦୁର ସହିତ ଚନ୍ଦନ। ତାପରେ ନନାଙ୍କ ହାତକୁ ପୂଜା ଚାଙ୍ଗୁଡ଼ାଟି ଧରିଦେଇ ଆମେମାନେ ଦେଖିଥିଲୁ ପୂଜା ମଣ୍ଡପର ସାଜସଜା। ମଣ୍ଡପର ସାଜସଜା ସହିତ ମାଙ୍କୁ ଦେଖି ମନ ପୁରା ଖୁସମ ଖୁସି। ତାପରେ ଆମେମାନେ ଜାଳିଥିଲୁ ଗୋଟେ ଘିଅ ଦୀପ। ଦୀପ ଜାଳି ମାଙ୍କୁ ଏତିକି ମାଗିଥିଲି, ମୋର 1K YouTube family ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇ। ପୂଜା ମଣ୍ଡପରେ ମୋର ଦେଖାଇଥିଲେ ଜଣେ କୁନି ସେ ଆପଣମାନଙ୍କୁ ହାଏ କରିବା ସହିତ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼େଇଥିଲେ। ଆପଣମାନେ ବି ତା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି।